କିଚକ ବାହୁବଳେ ବିରାଟ ରାଜା ଭଳି ରାଜା ବାହୁବଳେ ବାବୁଲା ରାଜା। ମିତ୍ରଭାନୁଙ୍କ ଆଶୀର୍ବାଦ ଥିବାରୁ ଯାହା ଚାହୁଁଥିଲା ତାହା ହେଉଥିଲା। ଦିନେ ଜାତୀୟ କମିଶନଙ୍କ ଗାଡ଼ି ଅଟକାଇଥିଲେ, ହେଲେ ଆକ୍ସନ ଶୂନ। କୋଟି କୋଟି ଟଙ୍କା ଋଣରୁ କୋଟି କୋଟି ଟଙ୍କାର ମାଲିକ ବାବୁଲା। ଶୁଆକାଟି ଖଣି ଲୁଟ୍ର ପୁରା ନକ୍ସା କାଟିଥିଲେ ବାବୁଲା, ଲୁଟିଥିଲେ ଉଭୟେ। ଶୁଆକାଟି ଗନ୍ଧମାର୍ଦ୍ଦନ ଖଣି ଲୁଟ୍ର ମାଷ୍ଟର ମାଇଣ୍ଡ ବାବୁଲା ଓରଫ ସୁଶାନ୍ତ ସାମଲ ଗିରଫ। ଖଣି ଲୁଟ୍ର ନକ୍ସା କାଟିଥିଲେ ବାବୁଲା, ଆଉ ମିଳିମିଶି ଲୁଟିଥିଲେ ରାଜା, ବାବୁଲା ଓ ଅନ୍ୟମାନେ। ମୁଣ୍ଡ ଉପରେ କୁଆଡ଼େ ହାତ ଥିଲା ଏସ୍ପି ମିତ୍ରଭାନୁ ମହାପାତ୍ର ଓ ଜିଲ୍ଲାପାଳ ଆଶିଷ ଠାକରେଙ୍କର। ବାବୁଲାଙ୍କ ଘର କେନ୍ଦ୍ରାପଡ଼ାରେ, ହେଲେ ସେ ଖଣି ଚୋରି ପାଇଁ ଶୁଆକାଟି ଲୋକଙ୍କୁ ହାତ କରି ସେଠାକାର ବାସିନ୍ଦା ହୋଇଥିଲେ। ତାପରେ ଧୀରେ ଧୀରେ 2009ରୁ 10ରେ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ସଦସ୍ୟତା ନେଇଥିଲେ। ହେଲେ ଖଣିଜ ପଦାର୍ଥ ଲୁଟ୍ ଘଟଣାରେ ସେ 2010ରୁ 11ରେ ଗିରଫ ହୋଇଥିଲେ। ତେଣୁ ଓଏମ୍ସି ତାଙ୍କୁ 2013ରୁ 14ରେ କଳା ତାଲିକାଭୁକ୍ତ କରି କାମରୁ ବାହାର କରିଦେଇଥିଲା, ଯାହାଫଳରେ ତାଙ୍କର ବହୁ କ୍ଷତି ହୋଇଥିଲା। କ୍ଷତି ଭରଣ ପାଇଁ ଭୁବନେଶ୍ୱରରେ ଥିବା ଦୁଇଟି ଘର ସହ ଶୁଆକାଟିର ଜାଗା ଓ ଘରକୁ ବନ୍ଧା ପକାଇ କୋଟି କୋଟି ଟଙ୍କା ଋଣ କରିଥିଲେ। ଶେଷରେ ଦେବାଳିଆ ପରିସ୍ଥିତିକୁ ଆସିଯାଇଥିଲେ ବାବୁଲା। ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପଇସାକୁ କିଭଳି ହାତେଇବେ ସେ ନେଇ ବାଟ ଖୋଜୁଥିବା ବେଳେ ତାଙ୍କର ଦେଖା ହୋଇଥିଲା ରାଜାଚକ୍ରଙ୍କ ସହ। ରାଜାଙ୍କ ଦବଦବାର ଫାଇଦା ନେଇ ସେ ପ୍ରଥମେ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅଫିସକୁ ନିଜ ଘରକୁ ଆଣିଥିଲେ। ତାପରେ ଲୁଟ୍ର ଯୋଜନା ତିଆରି କରି ଏତେ ଟଙ୍କା ଲୁଟିଥିଲେ ଯେ ତାଙ୍କ ସବୁ କରଜ ପରିଶୋଧ କରି ପୁରା ମାଲେମାଲ ହୋଇଗଲେ। ପ୍ରଥମେ ଇଓଡବ୍ଲ୍ୟୁ ସମନ କରି ପଚରାଉଚରା କଲା ଓ ତଥ୍ୟ ପାଇ ବୁଧବାର ଗିରଫ କରିଛି। ହେଲେ ବାବୁଲା ଏତେ ପାୱାରଫୁଲ ଯେ ପୋଲିସ ତାଙ୍କ ବିରୋଧରେ କୌଣସି ଆକ୍ସନ ନେବାକୁ ଡରୁଥିଲା। ଏବେକାର ସାଂସଦ ତଥା ଆଗରୁ ଜାତୀୟ ଆଦିବାସୀ କମିଶନ ସଦସ୍ୟ ଥିବା ଅନନ୍ତା ନାୟକଙ୍କ ଗାଡ଼ିକୁ ଅଟକାଇଥିଲେ ବାବୁଲା। ନିୟମ ଅନୁଯାୟୀ କୌଣସି ଜାତୀୟ କମିଶନ ସଦସ୍ୟ ଯଦି କେଉଁଠାରେ ଲୋକଙ୍କ ଦ୍ୱାରା ଅଟକ ରୁହନ୍ତି, ତେବେ ଜିଲ୍ଲାପାଳ ଓ ଏସ୍ପି ନିଲମ୍ବନ ହେବା କଥା। ହେଲେ ଯିଏ ଅଟକାଇଥିଲା ତା ଉପରେ ତ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କି କେହି ବି ନିଲମ୍ବନ ହେଲେ ନାହିଁ। ଏଣୁ ସମସ୍ତେ ମିଳିମିଶି ଲୁଟୁଥିଲେ ବୋଲି କହିଛନ୍ତି ଅନନ୍ତ ନାୟକ।
ତ ଇଏ ଆଗରୁ ଅନେକ ସମୟରେ ପବ୍ଲିକ ତରଫରୁ କମ୍ପ୍ଲେନ୍ ବି ଆସିଥିଲା, ଯେଉଁ କମ୍ପ୍ଲେନ୍ କି କମିଶନ ପର୍ଯ୍ୟନ୍ତ ମଧ୍ୟ ଗରିବ ଲୋକର ପଇସା ଅନ୍ୟମାନେ ଖାଉଛନ୍ତି, ତାକୁ ରାଇଟ୍ସ ମିଳୁନାହିଁ ବୋଲି କମିଶନ ବି ତା ଉପରେ ଟେକଅପ୍ କରିଥିଲା, ଯେଉଁଥିପାଇଁ କି କମିଶନକୁ ସେତେବେଳେ ରାସ୍ତାରେ ସେମାନେ ଖରାପ ବ୍ୟବହାର ବି ଦେଖାଇଥିଲେ। ଆଉ ସେ ସମୟର ସରକାର ଯଦିଓ ସୁପ୍ରିମକୋର୍ଟରେ ଅର୍ଡ଼ର ଥିଲା ଯେ କୌଣସି ଜାଗାରେ କମିଶନ ମେମ୍ବରକୁ 10 ମିନିଟ୍ ଅଟକି ପାରିବେନି, ଯଦି 10 ମିନିଟ୍ ଅଟକିଲା ତାହେଲେ ଏସ୍ପି କଲେକ୍ଟର ତୁରନ୍ତ ସସ୍ପେଣ୍ଡ ହେବେ, ଇଏ ସୁପ୍ରିମକୋର୍ଟ ଅର୍ଡ଼ର ଥିଲା। କିନ୍ତୁ ତାକୁ ମଧ୍ୟ ସେ ସରକାର ସେତେବେଳେ ମାନିଲା ନାହିଁ, କହିଲା ଆମେ କିଛି ଜାଣିନାହୁଁ। ତେଣୁ ଇଏ ଯେଉଁ ସବୁ ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ୍ ସବୁ ଲାଗିଥିଲା, ଏବେ ଏ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ ତାକୁ ସାମ୍ନାକୁ ଆଣୁଛନ୍ତି। ଆଉ
ବାବୁଲା ଗିରଫ ହେବା ପରେ ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ପଦାକୁ ଆସୁଛି। କେନ୍ଦୁଝରର ଏକ ଟାୟାର ଦୋକାନରେ 14 ବର୍ଷ ହେଲା 7,79,000 ବାକି ଥିଲେ ମଧ୍ୟ ତାହା ପୈଠ କରୁନଥିଲେ। ପାୱାର ଏତେ ଥିଲା ଯେ ସାଧାରଣ ଲୋକଙ୍କୁ ମଧ୍ୟ ଲୁଟିବାକୁ ପଛାଉନଥିଲେ ବାବୁଲା। ଏବେ ସେ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ଟାୟାର ଦୋକାନୀ।
ସାର୍, ସୁଶାନ୍ତ କୁମାର ସାମଲ ସେ ଆମର କଷ୍ଟମର ଥିଲେ। ସେ ଆମଠୁ ଯେତେବେଳେ ତାଙ୍କର ରେଜିଂ କାମ ଚାଲିଥିଲା ଓଏମ୍ସିରେ, ସେତେବେଳେ ସେ ଆମଠୁ କାରବାର କରୁଥିଲେ ଆଉ ଟାୟାର ନେଉଥିଲେ, ପେମେଣ୍ଟ ଦେଉଥିଲେ। ତାପରେ 2010 9-10 ସମୟରେ ସାର୍ ସେ ମୋତେ କହିଲେ କି ଆଉ ତାଙ୍କ ପଇସା ଦେବାଟା ଟିକେ ଟିକେ ସ୍ଲୋ ହେଇଗଲା, କମି ମାନେ କମିଗଲା। ସେ କହିଲେ ଟିକେ ସପୋର୍ଟ କରନ୍ତୁ ଆଉ କିଛି ଦିନରେ ଆମ ବ୍ୟାଙ୍କ ଲୋନ୍ କ୍ଲିୟର ହେଇଗଲା, ଆପଣଙ୍କୁ ସବୁ ପଇସା ଦେଇଦେବା। ତ ଆମେ ତାଙ୍କୁ ମାଲ ଦେଇ ଚାଲିଲୁ। ଯେତେବେଳେ ମାଲଟା ଦେଇ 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 ସାର୍ 8 ଲକ୍ଷ ଟଙ୍କା କ୍ରେଡ଼ିଟ୍ ହେଇଗଲା, ମୁଁ ଆଉ ଦେଇପାରିଲିନି। ତ ମୁଁ ତାଙ୍କ ସାମନେ ସରେଣ୍ଡର କରିଦେଲି କି ସାର୍, ଆଉ ମୁଁ ମାଲ ଦେଇପାରିବିନି, କାହିଁକିନା ଆଉ ମୋ ପାଖେ ପଇସା ବି ନାହିଁ ଦେବା ପାଇଁ। ତ ତାପରେ ସାର୍ ସେ ସେଦିନଠୁ 2011 ମସିହାରୁ ଏବେ ଯାଏଁ ସାର୍ ସେ ମୋତେ ଖାଲି ହଇରାଣ କରୁଛନ୍ତି, ପେମେଣ୍ଟ କରୁନାହାନ୍ତି।
ବର୍ତ୍ତମାନ ଆଜିକା ଖବର, ଆଜି ହେଲା ଆମର ସମୀର ଜେନା ଆଉ ସୁଶାନ୍ତ ସାମଲକୁ EOW ପୁଣି ଆରେଷ୍ଟ କରିଛନ୍ତି। ଆଉ ପୂର୍ବତନ ଆମର ଲୋଡ଼ିଂ ଏଜେନ୍ସିର ସଭାପତି ସମ୍ପାଦକକୁ ରିମାଣ୍ଡରେ ଅଣାହେଇଛି, ସୌମ୍ୟ ଶଙ୍କର ଚକ୍ର ରାଜା, ତାଙ୍କୁ ବି EOW ରିମାଣ୍ଡରେ ନେଇଛନ୍ତି। ଏଇ 5 ଜଣ ନୁହନ୍ତି, ୟା ଭିତରେ ଆହୁରି ଅଛନ୍ତି ଅନେକ। ଯଦି ଧୀରେ ଧୀରେ ଗୁମର ଖୋଲି ଖୋଲି ଯାଉଛି ଆଗକୁ, ଆଉ ଖୋଲିବ ମଧ୍ୟ ବୋଲି ଆମର ଭରସା ବି ଅଛି।
ତେବେ ରାଜାଙ୍କ ଲିଙ୍କରେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି।
ଏବେ ଛୋଟ ଛୋଟ ମୁଣ୍ଡ ପଡୁଥିବା ବେଳେ ଆଗକୁ ବଡ଼ ମୁଣ୍ଡ ମଧ୍ୟ ପଡ଼ିପାରନ୍ତି ବୋଲି କୁହାଯାଉଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।